Hello friends, welcome back to our channel. ଇଟା ହଉଛେ ପାର୍ଟ 2 ଭିଡ଼ିଓ। ଆପଣମାନେ ଯଦି ପାର୍ଟ 2 ଦେଖୁଛନ୍, ପାର୍ଟ 1 ବି ଦେଖିବେ, ଏ ଭିଡ଼ିଓ ଦେଇ ଦେଇଛେ। ଆଉ ଚିଲର ପାର୍ଟି ମାନେ ଡ୍ୟାନ୍ସ କରୁଥିଲେ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍ ବ୍ଲଗ୍କେ।
ପୁରା ଫ୍ରି। ନନି। ରାନୀ।
ତାପରେ ସବୁ ଛୁଆମାନେ ଚିଲର ପାର୍ଟି ଡ୍ୟାନ୍ସ କରୁଥିଲେ। ଡ୍ୟାନ୍ସ କରି ସାରିଲା ବାଦ ତାପରେ ସମସ୍ତେ ଖାନା ପିନା କରିଥିଲେ। ଆଉ ଟାଇମ୍ ହେଇଯାଇଥିଲା, 10:45 ଆଡ଼େ ହେଇଯାଇଥିଲା ନ। ଆଉ ସେନୁ ରାଇସ୍ ହେଇଥିଲା, ଦାଏଲ୍ ହେଇଥିଲା, ମିକ୍ସ ଭେଜ୍ ଗୁଟେ ହେଇଥିଲା, ପନିର୍ ହେଇଥିଲା, ଚିକେନ୍ ହେଇଥିଲା, ଆଉ ତାର୍ ସାଙ୍ଗେ ମିଠା ହେଇଥିଲା, କୋଲ୍ଡ ଡ୍ରିଙ୍କସ୍ ବି ହେଇଥିଲା। ଆଉ ସମସ୍ତେ ଖାନା ପିନା କରି ସାରିଲେ, ତାପରେ କି ଘର୍ ରିଟର୍ନ ହେଇଯାଇଥିଲେ। ଆଉ ମୁଇଁ କିଛି ଭିଡ଼ିଓ କରିନା, ଯେତେ ବି କରିଛେ ଆପଣମାନଙ୍କୁ ମୁଇଁ ଦେଖଉଛେ। ଆପଣମାନେ ବ୍ଲଗ୍ ଦେଖିକିନା ଜାଣିପାରୁଥିବେ କି କେତେ ମଜାମସ୍ତି କରାହେଇଥିଲା। ସମସ୍ତେ ବହୁତ ମଜାମସ୍ତି କରିଥିଲେ। I Hope ଆପଣଙ୍କୁ ବ୍ଲଗ୍ ଭଲ୍ ଲାଗ୍ବା ବେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେତେ ଭିଡ଼ିଓ ମୁଇଁ ଅପଲୋଡ଼ କରମି ଆପଣମାନଙ୍କର ନିକେ ନୋଟିଫିକେସନ୍ ଯିବା। ତାପରେ ଖାନା ପିନା ସରିଥିଲା। ତାପରେ କି ସମସ୍ତେ ବେଲେ ଜେଣ୍ଟସ୍ ମାନେ ଏତେ ଥିଲେ, ଦାଦା ମାନେ ସମସ୍ତେ, ଆଉ ଦାଦା କାକା ସମସ୍ତେ ଡ୍ୟାନ୍ସ ଫ୍ୟାନ୍ସ କରିଥିଲେ। ଆପଣମାନେ ବ୍ଲଗ୍ ଦେଖୁନ୍ ଆଉ ଏନ୍ଜୟ କରୁନ୍ ବ୍ଲଗ୍କେ। ରନ୍ଧା ହେଇଛେ ଘରେ, ଲେକିନ୍ ଫିର୍ ବି ବାପା ଚିକେନ୍ ଆନି ପକାଲେ ବେଲେ ନାଇଁ ଚିକେନ୍ ରାନ୍ଧୁଛେଁ, ପ୍ରୋସେସ୍ରେ ଅଛେ। ଆପଣଙ୍କୁ ମୁଁ ଦେଖାଉଛେ ରାନ୍ଧିକିନା। ପ୍ରୋସେସିଂରେ ଚାଲିଛେ ଏଇଟା। ଆଉ ଇହାଛିନ୍ ମୁଇଁ ଚିକେନ୍କେ ପୁରା ଭଲସେ ଧୁଇକିନା ମସଲା ମସଲି ଦେଇକିନା ରେଡ଼ି କରିଦେଲିନ। ମସଲା ବି କଷି ହେଇଗଲାନ, ଆପଣଙ୍କୁ ଦେଖଉଛେଁ। ଆଉ ରାନ୍ଧୁଛେଁ, ପ୍ରୋସେସ୍ରେ ଚାଲିଛେ। ଦେଖୁନ୍ ସମସ୍ତଙ୍କୁ କେନ୍ତା ଲାଗ୍ବା ଯେ। ଏଇଟା ଗୋଟେ ସାଇଡ଼୍ ଟିକେ ସିଝବାର୍ ଲାଗି ଦେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ମସଲା ବି କଷି ହେଇଗଲାନ। ଆଉ ତାପରେ ଚିକେନ୍କେ ଦେମି ଆଉ ବନାମି। ରେଡ଼ି ହେଇଗଲାନ। ଏଣ୍ଡ ମୁଇଁ ସୁଖା ସୁଖା କରିଛେଁ ମୋର୍ ବନବାର୍ ପାଇଁ ଟିକେ ଆଉ ଆପଣଙ୍କୁ ଦେଖଉଛେଁ, ଦେଖୁନ୍। ଫାଇନାଲି ଡନ୍, ଚିକେନ୍ ରନ୍ଧା ସରିଗଲାନ। ଆଉ ଏଇଟା ପୁରା ଦେଶୀ ଚିକେନ୍ ଥିଲା ଆଉ ସୁଖା ସୁଖା କରିଛେଁ। ତାପରେ ଆଖିର୍ ଦେଖୁଁ ଟେଷ୍ଟ କରିକିନା କେନ୍ତା ଲାଗୁଛେ, ସବକୁ ଖୁଆମି ଆଉ ବତାମି କି କେନ୍ତା ଲାଗଲା ବୋଲିକିନା। Hello friends, welcome back to our channel. And ମୁଇଁ ଆଜି ଇଭିନିଂ ଟାଇମ୍ରେ ଯାଉଛେଁ ବ୍ରିଜ୍। ବ୍ରିଜ୍ ବୋଇଲେ ଆମ ପାଖରେ ଅଛି ଚାନ୍ଦପୁର ବ୍ରିଜ୍, ଆଉ ଆମେ ବୁଲି ଯାଉଛୁ। ତାପରେ ଆପଣମାନଙ୍କୁ ବି ଦେଖଉଛେଁ ବ୍ରିଜ୍ ହେଇକିନା। କିଛି ନାଇଁ, ଜଷ୍ଟ ଆମେ ବୁଲିଯିବି ମୋର୍ ମା ସାଙ୍ଗେ। ଆଉ ହେନ୍ତେ ତ ଘରେ ରହିକିନା ବହୁତ ବୋର୍ ଲାଗି ଯାଉଛେ। ହେଲେ ଯିମି ଟିକେ ଜଷ୍ଟ ବୁଲିକିନା ଆସ୍ମି। ଆପଣମାନଙ୍କୁ ମୁଇଁ ନେଇକିନା ଯାଉଛେଁ ଆଉ ଦେଖାମି ଚାନ୍ଦପୁର ବ୍ରିଜ୍। ହ୍ୟାଲୋ ଗାଇସ୍, ଆଉ ଆମେ ତ ଏଛେନ୍ ଚାନ୍ଦପୁର ବ୍ରିଜ୍କେ ପହଞ୍ଚି ଗଲୁନ ଫିଲହାଲ। ଆପଣମାନଙ୍କୁ ମୁଁ ଦେଖଉଛେ।
ଗାଇସ୍।
ଆମର ଇଟା ହଉଛେ ଚାନ୍ଦପୁର ବ୍ରିଜ୍। ଏଇଟା କଚେରୀ ଛକ୍ ବି କହେସନ୍। ଆଉ କଚେରୀ ଛକ୍ ଆଏ ଆଉ ଚାନ୍ଦପୁର ବ୍ରିଜ୍।
ଆଉ ଏନ୍ତା ସନ୍ଧ୍ୟା ଟାଇମ୍ରେ ବୁଲି ଆସ୍ବାର୍କେ ତ ବହୁତ ଭଲ୍ ଲାଗ୍ସି। ଆଉ ତାପରେ କି ମୋର୍ ମା ସାଙ୍ଗେ ଆସିଥିଲି। ସବୁଦିନ ଆମେ ଆଗ ଆସୁଥିଲୁ, ଲେକିନ୍ ଫିର୍ ମଝିରେ ଯେନ୍ ଶୀତ ମାସ୍ ହେଲା, ଥଣ୍ଡା ହେଲା, ତ ଆମେ ଆଉ ନାଇଁ ଆସ୍ଲୁ। ନାହେଲେ ପ୍ରାୟ ଟାଇମ୍ ଆସୁ ଆଉ ବୁଲି କିନ୍ଦ୍ରିକିନା ଯାଉଁ ସନ୍ଧ୍ୟା ଟାଇମ୍ରେ। ଆଉ ବହୁତ ଜନ୍ ଯାଏସନ୍ ହେଆଡ଼କେ ବୁଲି। ମୁଇଁ ବ୍ରିଜ୍ ଆଡ଼କେ ନାଇଁ ଯାଇ, ବଟ୍ ହେ ପାଖେ ଯାଇଥିଲି, ଉପରକେ ନାଇଁ ଯାଇ, କାହିଁକିନା ଆଜି ଆମେ ଲେଟ୍ରେ ଯାଇଥିଲୁ ବେଲେ ସନ୍ଧ୍ୟା ହେଇଯାଇଥିଲାନ। ବେଲେ ଫିର୍ ଇଟା ମୋର୍ ମା କଥାବାର୍ତ୍ତା ଲାଗୁଥିଲେ ବେଲେ ମୁଇଁ ସବୁଆଡ଼େ କିନ୍ଦରୁଥିଲି ଇଟା ଏକ୍ଲା ହିଁ।
ଆମେ ଏଇଟା ଘର୍ ଯାଉଥିଲୁ ଆଉ ତାପରେ ବେଶୀ ଲେଟ୍ ବେଲେ 6:15 ହେଇଯାଇଥିଲା ନା, ଟିକେ ଟିକେ ଅନ୍ଧାର ହେଇଯାଇଥିଲା ନ। ଆଉ ହେନ୍ତି ଆମେ ଘରୁ ଟିକେ ଡେରିରେ ବାହାରିଥିଲୁ ବେଲେ ଏଇଟା ଆମେ ଘର୍ ଯାଉଥିଲୁ। ଆଉ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ ଟିକେ ବହୁତ ସାରା ଡ୍ରଇଂ କରାହେଇଛି ଆଉ ଭଲ୍ ଲାଗ୍ସି ଏନେ ସବୁ ସିନ୍ ମାନେ ଦେଖବାର୍ ଲାଗି। ଡ୍ରଇଂ କରାହେଇଥିସି ବହୁତଟେ। ଆଉ ତାପରେ ଯାଇକି ବହୁତ ଭିଡ଼ ହେସନ୍ ନାଇଲେ ଇନୁ। ଆଉ ସଣ୍ଡେ ଦିନ ତ ବହୁତ ଭିଡ଼ ହେସନ୍, ଲେକିନ୍ ଯଦି 5 ବଜେନୁ ସମସ୍ତେ ବାହାରି ପଡୁଛନ୍ ଆଉ 5:30, 6 ବଜେ ପଲେଇ ଯାଉଛନ୍। ଆମେ ଲେଟ୍ରେ ଯାଇଥିଲୁ। କହୁଥିଲି କି ମୋର୍ ମା କହିଥିଲେ ଘରୁ ବାହାରବାର୍ ଆଗରୁ କି ତତେ କାଣା ଖୁଆମି, ବେଲେ ମୁଇଁ କହୁଥିଲି, ମା, ତୁଇ ମତେ କିଛି ନାଇଁ ଖୁଆଲୁ। ବେଲେ ମୋର୍ ମା, ତୁଇ ତ ମନା କଲୁ କହୁଥିଲେ। ଆକ୍ଚୁଆଲି ସେନୁ ଚନା ମିଲ୍ସି, ବହୁତ ଭଲ୍ ଲାଗ୍ସି, ବଟ୍ ମତେ ଚନା ଜିନିଷ୍ ଖାଇବାର୍କେ ଭଲ୍ ନାଇଁ ଲାଗେ। ବେଲେ ମୁଇଁ ନାଇଁ ଖାଇଲି। ଆଉ ଗୁପଚୁପ୍ ବି ଥାଇ ନାଇଁ ଆଉ ସେନୁ, ବେଲେ ହେଥିଲାଗି ଆଉ କିଛି ଖାଇଲି ନାଇଁ, କିଛି ନାଇଁ। ଆଉ ମୁଇଁ ହେନ୍ତି ରିଟର୍ନ ପଲେଇ ଆସିଲି। ଭୋକ୍ ବି ନାଇଁ କରିଥାଇ, ନାଇହେଲେ ଖାଇଥିତି। ଆଉ ଆମେ ଘରକେ ପଲେଇ ଆଇଥିଲୁ ଆଉ ଭିଡ଼ିଓ କିଛି ବନେଇ ନାଇଁ। ଆପଣଙ୍କୁ ଯଦି ଭଲ୍ ଲାଗିଥିବା ବେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆଉ ପ୍ଲିଜ୍ ମୋର୍ ଭିଡ଼ିଓକେ ସପୋର୍ଟ କରୁନ୍ ଆଉ ଏନ୍ତା ଆପଣମାନେ ଭଲ ପାଇବାର ଦଉନ୍। ଆଉ ତାପରେ ଏତ୍କି ଦେଖାମା ନେକ୍ସଟ ଭିଡ଼ିଓରେ। ବାଏ।
ହେଇଗଲାନ, 6:13 ହେଲାନ।